ହ୍ୟାଲୋ ସାଙ୍ଗମାନେ, ଆମେ ଯାଇ ପହଞ୍ଚିଲୁ ଲକ୍ଷ୍ମୀ ପୂଜା ବୁଲି। କାହିଁକି ନା ଲକ୍ଷ୍ମୀ ପୂଜାର ଏତେ ବଡ଼ ମେଢ଼ ଆଗରୁ ମୁଁ ଦେଖିନଥିଲି। ଏତେ ସୁନ୍ଦର ସାଜସଜ୍ଜା ଦେଖି ମୁଁ ଆଶ୍ଚର୍ଯ୍ୟ ହେଲି। ସ୍ୱାମୀ ମୋତେ କହିଲେ, କେନ୍ଦ୍ରାପଡ଼ାରେ ସବୁ ବର୍ଷ ଏମିତି ସୁନ୍ଦର ମେଢ଼ ହୁଏ ବୋଲି। ମୁଁ ଏବେ ସ୍ୱାମୀଙ୍କ ସହ ବସି ସବୁ ମେଢ଼ ବୁଲୁଛି। ଆପଣମାନେ ଯଦି କେନ୍ଦ୍ରାପଡ଼ାର ମା ଗଜଲକ୍ଷ୍ମୀଙ୍କର ମେଢ଼ ଦେଖିନାହାନ୍ତି, ଆପଣଙ୍କମାନଙ୍କ ପାଇଁ ଭିଡ଼ିଓ ବନଉଛି। ଆଶା କରେ ଆପଣମାନେ ଖୁସିରେ ମୋ ଭିଡ଼ିଓ ଦେଖିବେ ଆଉ ଗୋଟେ ଲାଇକ୍ ଦେଇ ମୋତେ ଖୁସି କରିଦେବେ। ଦୂରରୁ ତାର ମେନ୍ ଗେଟ୍ ଏତେ ସୁନ୍ଦର ଦିଶୁଛି। ଏବେ ଚାଲନ୍ତୁ ଭିତରକୁ ଯିବା, ଭିତରେ କ'ଣ କ'ଣ ସବୁ ଅଛି। ଇଲୋ ମା ସାଙ୍ଗମାନେ, ଏଠି ଚାଟ୍ ଆଉ ଚାଉମିନ ମିଳୁଛି। ମୁଁ ତାକୁ ଦେଖୁ ଦେଖୁ ସ୍ୱାମୀଙ୍କି କହିଲି, ରୁହ ରୁହ, ମୁଁ ଖାଇବି ଯାଉଛି। ସ୍ୱାମୀ ଏତେ ଭିଡ଼ରେ କେଉଁଠି ଗାଡ଼ି ରଖିବେ ଭାବୁ ଭାବୁ ମୁଁ ଯାଇ 2 ପ୍ଲେଟ୍ ଚାଟ୍ ଅର୍ଡ଼ର କରିଦେଇଛି। ଏଇଠି ମୁଁ ଠିଆ ହୋଇ ଅପେକ୍ଷା କରିଛି, ମୋତେ ଟିକେ ଜଲ୍ଦି ମିଳିଯାଆନ୍ତା କି, ମୁଁ ଠିଆ ହୋଇ ଭାବୁଛି। ମୁଁ ଏପଟ ସେପଟ ଦେଖିଲା ବେଳକୁ ସମସ୍ତେ ଖାଇ ଲାଗିଛନ୍ତି। କାହିଁକି କେଜାଣି ଏମାନେ ଜଲ୍ଦି ମୋତେ ଦେଉନାହାନ୍ତି। 2 ପ୍ଲେଟ୍ ଚାଟ୍ ରେଡ଼ି ହୋଇ ଆସିଲା ବେଳକୁ ମୋର ଆଉ ପେସେନ୍ସ ନାହିଁ ଅପେକ୍ଷା କରିବାକୁ। ଖାଇସାରି କିଛି ବାଟ ଆଗକୁ ଆସିବା ପରେ ଦେଖିଲି ସୁପର ମିନି ବଜାର ପଡ଼ିଛି। ସ୍ୱାମୀ କହିଲେ, ଏଠି ବହୁତ ସାରା ଜିନିଷ ମିଳୁଛି। ମୁଁ ଭାବିଲି ଏ ଚାନ୍ସ ମିସ୍ କରିବାର ନାହିଁ, ସ୍ୱାମୀଙ୍କ ପଇସା ଆଜି ମୁଁ ସାରୁଛି। ଆସନ୍ତୁ ଏବେ ମିନି ବଜାର ବୁଲି ଦେଖିବା ଆଉ କ'ଣ ସବୁ ମିଳୁଛି ତାକୁ ଦେଖି କିଣିବା। ବହୁତ ସାରା ଦୋକାନ ଦେଖି ମୁଁ କନଫ୍ୟୁଜ୍ ହେଲି, କ'ଣ ସବୁ ନେବି ବୋଲି ମୁଁ ଚିନ୍ତାରେ ପଡ଼ିଲି। ଏତେ ଭିଡ଼ ଦେଖି ଗୋଟେ ଜାଗାରେ ଠିଆ ହେଇଗଲି। କ'ଣ କରିବି ବୋଲି ଭାବି ଚିନ୍ତାରେ ପଡ଼ିଲି। ସ୍ୱାମୀ କହିଲେ, ଚାଲ ରାମଦୋଳିରେ ବସିବା। ମୁଁ କହିଲି, ପାଗଳ ନା କ'ଣ, ଚାଲ ଏଠୁ ପଳେଇବା। କାହିଁକି ନା ସାଙ୍ଗମାନେ, ରାମଦୋଳିରେ ମୋତେ ବହୁତ ଡର ଲାଗେ। ଆପଣମାନେ ବସିଛନ୍ତି କି କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଏତେ ସମୟ ବୁଲି ମୋତେ ପୁଣି ଭୋକ ଲାଗିଲା। କ'ଣ ଖାଇବି କ'ଣ ଖାଇବି ବୋଲି ଭାବି ମଥୁରା କେକ୍ ଆଉ ସିମଲା ମିର୍ଚ ମୋ ଆଖିରେ ପଡ଼ିଲା। ସ୍ୱାମୀଙ୍କୁ ନ କହି ମୁଁ ଯାଇ ଦୋକାନରେ ପହଞ୍ଚିଗଲି ଆଉ ସିମଲା ମିର୍ଚ ଆଣି ଖାଇବାକୁ ଲାଗିଲି। ଖାଇସାରି ପୁଣି ଚାଲିଗଲି ରାମଦୋଳି ପାଖକୁ। ସ୍ୱାମୀ କହିଲେ, ଏଠି ଠିଆ ହେଇଛ କାହିଁକି, ରାମଦୋଳିରେ ବସିବାକୁ? ବୁଲି ବୁଲି ଦେଖିଲି ଛୋଟ ଛୁଆ ଦୋଳି ଖେଳୁଛନ୍ତି ବୋଲି। ତାପରେ ଭାବିଲି ମୋ ପିଲାଦିନ ବି ଫେରି ଆସନ୍ତା ବୋଲି। ପିଲାଦିନକୁ ମୋ ଭଳି ଆପଣମାନେ ବି ମିସ୍ କରୁଛନ୍ତି ନା? ବୁଲି ବୁଲି ଆସି ଆମେ ପହଞ୍ଚିଗଲୁ ପପକର୍ଣ୍ଣ ପାଖରେ। ଇଲୋ ମା, ଇଏ କ'ଣ? ସ୍ୱାମୀ ମୋତେ ଆଣି ଆକୁ ଧରେଇ ଦେଲେ। ସାଙ୍ଗମାନେ, ଖାଇବାକୁ ଇଏ ତ ଭାରି ମିଠା ଲାଗୁଛି। କହିପାରିବେ କି ମୁଁ ଏଇ ଜିନିଷଟି କ'ଣ ଖାଉଛି? ମୁଁ ଏଇ ଜିନିଷଟି କ'ଣ ଖାଉଛି ଜାଣିଛନ୍ତି ତ କମେଣ୍ଟରେ ନିଶ୍ଚିନ୍ତ କୁହନ୍ତୁ। ମିନି ବଜାରରୁ ବାହାରି ଆମେ କିଛି ଦୂର ଗଲୁ। ଆଗରେ ଆହୁରି ଅଧିକ ଭିଡ଼ ଅଛି ବୋଲି ଆମେ ବିଲକୁଲ ବି ଜାଣିନଥିଲୁ। ଏବେ ଚାଲନ୍ତୁ ଆମେମାନେ ଆଗରେ ଯେଉଁ ସୁନ୍ଦର ଗେଟ୍ ଦେଖାଯାଉଛି, ସେଇ ଗେଟ୍ରେ ଆହୁରି ବହୁତ ସାରା ମେଢ଼ ଅଛି। ଆଗକୁ ବି ପୁଣି ଆଉ ଗୋଟେ ଗେଟ୍ ବି ଦୂରରୁ ଦେଖାଯାଉଛି। ସେଇ ଦୂରର ଗେଟ୍ ପାଖକୁ ଯିବା ଆଉ ଆଗରେ ଯେଉଁ ମେଢ଼ ସବୁ ଅଛି ବୁଲି ଦେଖିବା। ମାର୍କେଟ ଏତେ ଗହଳି ଅଛି, କେଉଁଠି ବି ଗାଡ଼ି ରଖି ହେଉନି କି ଠାକୁରଙ୍କୁ ପାଖରୁ ଯାଇକି ବି ଦେଖି ହେଉନି।
ମେଢ଼ ଦେଖି ଇଚ୍ଛା ହେଉଛି ଟିକେ ରହିକି ଦେଖିବି ବୋଲି, କିନ୍ତୁ ଟ୍ରାଫିକରେ ଗାଡ଼ି ରଖିବାକୁ ଜାଗା ନାହିଁ। ବହୁତ ମନ ଦୁଃଖ କଲି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଗୋଟେ ସୁନ୍ଦର ମେଢ଼ ପାଖରେ। ଆସନ୍ତୁ, ଏବେ ଆମେ ଭିତରକୁ ଯିବା, ମାଆଙ୍କର ଦର୍ଶନ କରିବା। କାହିଁକି ନା ଏତେ ସମୟ ଗାଡ଼ିରେ ବୁଲି ବୁଲିକା କୌଣସି ବି ଜାଗାରେ ଗାଡ଼ି ରଖିବାକୁ ଜାଗା ନଥିବାରୁ ଆମେ ଆସିଲୁ, କେବଳ ଗାଡ଼ିରେ ବୁଲି ବୁଲିକା ଦେଖିଲୁ। ଏଇଠି ହିଁ କେବଳ ଜାଗା ଥିଲା, ଯେଉଁଟାକି ଟିକେ ଫ୍ରି ଲାଗିଲା ବୁଲିବା ପାଇଁ। ଏବେ ଆମେ ଭିତରକୁ ଯିବା ଆଉ ଠାକୁରଙ୍କର ଦର୍ଶନ କରିବା। ବାହାରୁ ତ ଏତେ ସୁନ୍ଦର ସାଜସଜ୍ଜା ହେଇଛି। ଏବେ ଚାଲନ୍ତୁ, ଆମେ ଭିତରକୁ ଯିବା। ବାହାରେ ତ ଏତେ ଗହଳି ଅଛନ୍ତି। ବାହାର ଡେକୋରେସନ୍ ଟିକେ ପ୍ରଥମେ ଦେଖିନେବା। କେତେ ସୁନ୍ଦର ଭାବରେ ମେଢ଼କୁ ବନା ହେଇଛି, ବହୁତ ସୁନ୍ଦର ଲାଗୁଛି ବାହାରଟା। ଏବେ ଆମେ ଭିତରକୁ ଯିବା। ବାହାରେ ତ ଏତେ ଗହଳି ଅଛନ୍ତି, ଏବେ ଭିତରକୁ ଯିବା, ଦେଖିବା କେମିତି କ'ଣ ଅଛନ୍ତି ଠାକୁର ବସିଛନ୍ତି, ମା ବସିଛନ୍ତି। ମେଢ଼ ଭିତରକୁ ପଶିଲା ବେଳକୁ ବହୁତ ଭିଡ଼ ଥିଲା। ଯାହା ହଉ, ମାଆଙ୍କ ଦୟାରୁ ମାଆଙ୍କର ଭଲ ଭାବରେ ଦର୍ଶନ ମିଳିଗଲା। ଏବେ ତ ଏତେ ଦୂରରୁ ମୁଁ ମାଆଙ୍କୁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ଏବେ ପାଖକୁ ଯିବା ଆଉ ମାଆଙ୍କୁ ପୁରା ପାଖରୁ ଦେଖିବା। ସମସ୍ତେ ଫଟୋ ଉଠାଉଛନ୍ତି, କାହିଁକି ନା ମେଢ଼ ଭିତରେ ଏତେ ସୁନ୍ଦର ଭାବରେ ଲାଇଟିଂ ସିଷ୍ଟମ୍ ଅଛି, ଲାଇଟିଂ ସହିତ ଏତେ ସୁନ୍ଦର ସାଜସଜ୍ଜା ହେଇଛି। ସମସ୍ତେ ବହୁତ ଖୁସିରେ ମାଆଙ୍କୁ ଦର୍ଶନ କରୁଛନ୍ତି, ତା ସହିତ ମାଆଙ୍କ ସହିତ ଫଟୋ ବି ଉଠାଉଛନ୍ତି। ଆମେ ଦୁଇ ଜଣ ବି ଏତେ ସମୟ ବୁଲାବୁଲି କରିସାରିବା ପରେ ଏଇଠି ମାଆଙ୍କୁ ଭଲ ଭାବରେ ଦର୍ଶନ କରିପାରିଲୁ। ଏବେ ଯିବା ମାଆଙ୍କ ପାଖକୁ। ପାଖରୁ ଯାଇକି କିଛି ଫଟୋ ଉଠେଇବି ମୁଁ। ସମସ୍ତେ ଫଟୋ ଉଠାଉଛନ୍ତି, ମୋର ବି ଇଚ୍ଛା ଅଛି ମୁଁ ଗୋଟେ ଫଟୋ ଉଠେଇଦେବି। ମୁଁ ସ୍ୱାମୀଙ୍କୁ କହିଲି, କିଛି ସମୟ ଆମେ ଏଠି ଠିଆ ହେବା ଆଉ କିଛି ଫଟୋ ଉଠେଇବା। ତାପରେ ଆମେ ମିଶିକି କିଛି ଭିଡ଼ିଓ କଲୁ ଆଉ କିଛି ଫଟୋ ବି କ୍ଲିକ୍ କଲୁ। ସମସ୍ତେ ବି ଦେଖୁଛନ୍ତି ଏଇଠି। ମାଆଙ୍କର ସିଂହାସନ ଏତେ ସୁନ୍ଦର ହେଇଛି, ଏଠି ଯିବାକୁ ବି ଇଚ୍ଛା ହେଉନି। ଯାହା ହଉ, ଏତେ ସାଜସଜ୍ଜା ବି ହେଇଛି, କେତେ ବଢ଼ିଆ ଲାଗୁଛି ଏଠି ରହିବା ପାଇଁ। ବେଶୀ ଏଠି ଏତେ ବି ଗହଳି ନାହାନ୍ତି। ରୋଡ଼ ଉପରେ ଯେତେ ଗହଳି ଥିଲେ, ଏଠି ବି ଏତେ ବି ଗହଳି ନାହାନ୍ତି। ସେଥିପାଇଁ ଫ୍ରିରେ ମାଆଙ୍କର ଦର୍ଶନ ହେଇପାରିଲା। ଏବେ ମୁଁ ବହୁତ ଟାୟାର୍ଡ଼ ହେଇକି ଟିକେ ବସିଯାଇଛି। ଏବେ ଆମେ ଫାଇନାଲି ଏଠୁ ଦର୍ଶନ ସାରି ବାହାରିବୁ ଘରକୁ ଯିବା ପାଇଁ। ଫାଇନାଲି ଆମେ ଏବେ ବାହାରି ବି ଗଲୁ ଘରକୁ ଯିବା ପାଇଁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ ନିଶ୍ଚିନ୍ତ କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, thank you.